ଝିଅ ସହ ଏକା ଏକା ସମୟ ବିତାଉଛନ୍ତି ନୀଳନୟନା। ବଚ୍ଚନ ପରିବାରଠୁ ଦୂରରେ ରହିବାକୁ କରୁଛନ୍ତି ପସନ୍ଦ। ଛାଡ଼ପତ୍ର ଚର୍ଚ୍ଚା ଭିତରେ ଭାଇରାଲ ହେଉଛି ଐଶ୍ୱର୍ଯ୍ୟାଙ୍କ ସିକ୍ରେଟ୍। ଅଭିଷେକ ବଚ୍ଚନଙ୍କଠାରୁ ଅଲଗା ହେବେ ଐଶ୍ୱର୍ଯ୍ୟା ରାୟ। ନିଜ ନାଁରୁ ହଟାଇବେ ବଚ୍ଚନ ପରିବାରର ଟ୍ୟାଗ୍। କେବଳ ଶାଶୁ ନଣନ୍ଦ ନୁହନ୍ତି, ସ୍ୱାମୀଙ୍କ ସହ ବି ନୀଳନୟନାଙ୍କ ନାହିଁ ଭଲ ସମ୍ପର୍କ। ତୁଟିବାରେ ଲାଗିଛି ବଚ୍ଚନ ଦମ୍ପତିଙ୍କ ଯୋଡ଼ି। ବଚ୍ଚନ ପରିବାରରେ ଝଡ଼ ଉଠିଛି। ଏହି ଖବର ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ମନ ଭାଙ୍ଗି ଦେଇଛି। ସମସ୍ତେ ସେମାନଙ୍କ ନିଷ୍ପତ୍ତି ଉପରେ ଅପେକ୍ଷା କରି ରହିଛନ୍ତି। ତେବେ ଏସବୁ ଭିତରେ ଐଶ୍ୱର୍ଯ୍ୟାଙ୍କ ସିକ୍ରେଟ୍ ଡାଏରୀର କିଛି ଫର୍ଦ୍ଦକୁ ନେଇ ଆଲୋଚନା ବଢ଼ିଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଡିଭୋର୍ସ ଚର୍ଚ୍ଚା ଲାଗି ରହିଥିବାରୁ ଅଚାନକ ସୋସିଆଲ ମିଡିଆରେ ଐଶ୍ୱର୍ଯ୍ୟାଙ୍କ ସ୍ଲାମ୍ ବୁକ୍ ଖୁବ୍ ଭାଇରାଲ ହେଉଛି। ଜଣେ ୟୁଜର ଏହାକୁ ସେୟାର କରିଛନ୍ତି। ଏହାକୁ 1994 ମସିହାରେ ମିସ୍ ୱାର୍ଲଡ ଟାଇଟଲ ହାସଲ କରିବା ବେଳେ ଲେଖିଥିଲେ ଐଶ୍ୱର୍ଯ୍ୟା। ଏଥିରେ ସେ ନିଜର ମନର କଥା ଲେଖିଛନ୍ତି। ବହୁ ପୁରୁଣା ହେଲେ ବି ଏହା ଏବେ ଖୁବ୍ ଭାଇରାଲ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସ୍ଲାମ୍ ବୁକ୍ରେ ସେତେବେଳେ ସେ ଲେଖିଥିଲେ, ଆଦର୍ଶ ସମ୍ପର୍କ ତାଙ୍କୁ ବୋର୍ କରିଦିଏ। ଏମିତି ଅନେକ କିଛି ସେତେବେଳେ ସେ ଲେଖିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ତାଙ୍କୁ ତାଙ୍କ ଲେଖା ସହ ଯୋଡ଼ିଲେ ଆଶ୍ଚର୍ଯ୍ୟ ଲାଗିବ। ସ୍ଲାମ୍ ବୁକ୍ର ଏକ ପ୍ରଶ୍ନ ଥିଲା, ଐଶ୍ୱର୍ଯ୍ୟାଙ୍କୁ କ'ଣ ଅଧିକ ପ୍ରୋତ୍ସାହିତ କରିଥାଏ? ସେଥିରେ ସେ ଲେଖିଛନ୍ତି, ମୋତେ ଅନ୍ଧାରରେ ଯିଏ ଆଲୋକର ରାସ୍ତା ଦେଖାଇଥାନ୍ତି। ଅନ୍ୟ ଏକ ପ୍ରଶ୍ନ ଥିଲା, କେତେବେଳେ ଅଧିକ ବିରକ୍ତ ହୁଅନ୍ତି ଐଶ୍ୱର୍ଯ୍ୟା? ଏହାର ଉତ୍ତରରେ ସେ ଲେଖିଥିଲେ ଯେ ଯେଉଁ ଲୋକମାନେ ନିଜର ଖରାପ ଡ୍ରେସ୍ ବାହାରରେ ସାର୍ବଜନୀନ ଭାବେ ସଫା କରନ୍ତି, ସେତେବେଳେ ମୋତେ ଭାରି ବିରକ୍ତ ଲାଗେ। ସେ ଏହା ମଧ୍ୟ ଲେଖିଛନ୍ତି ଯେ ମୋ କଷ୍ଟ ବା ମନର ବ୍ୟଥା ମୁଁ କେବେ କାହାରିକୁ କହିବାକୁ ଭଲ ପାଏ ନାହିଁ, କାରଣ ସେସବୁ ମୋ ନିଜର, ମୁଁ ଅନ୍ୟକୁ କାହିଁକି କହିବି? ସ୍ଲାମ୍ ବୁକ୍ରେ ଆଉ ଏକ ପ୍ରଶ୍ନ ଥିଲା, ଐଶ୍ୱର୍ଯ୍ୟା କ'ଣ ଭଲ ପାଆନ୍ତି? ଏହାର ଉତ୍ତରରେ ସେ ଲେଖିଥିଲେ, ପ୍ରେମରେ ରହିବାକୁ ହିଁ ଭଲ ଲାଗେ। ତାଙ୍କ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି କ'ଣ ବୋଲି ପ୍ରଶ୍ନରେ ସେ ବଡ଼ ବଡ଼ ଅକ୍ଷରରେ ଲେଖିଥିଲେ, ଜେନୁଇନନେସ୍। ଐଶ୍ୱର୍ଯ୍ୟାଙ୍କ ଏହି ଉତ୍ତରଗୁଡ଼ିକ ତାଙ୍କ ବର୍ତ୍ତମାନର ପରିସ୍ଥିତି ସହ ମେଳ ଖାଉଥିବାରୁ ଏହା କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।